ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ। ତେବେ ଆଜି ଏନେଇ ଅନୁଧ୍ୟାନ କରିବ କେନ୍ଦ୍ରୀୟ ବୈଷୟିକ ଟିମ୍। ଯାହା ସୂଚନା ଆସୁଛି, ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗରେ ଆଜି ଭିତ୍ତିଭୂମିର ଅନୁଧ୍ୟାନ କରିବ କେନ୍ଦ୍ର ବୈଷୟିକ ଟିମ୍। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜକୁ ଆସି ଅନୁଧ୍ୟାନ କରିବ କେନ୍ଦ୍ରୀୟ ବୈଷୟିକ ଟିମ୍। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗରେ ଆଜି ଭିତ୍ତିଭୂମିର ଅନୁଧ୍ୟାନ କରିବ କେନ୍ଦ୍ର ବୈଷୟିକ ଟିମ୍। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜକୁ ଆସି ଏହି ଟିମ୍ ଅନୁଧ୍ୟାନ କରିବେ ବା ଭିତ୍ତିଭୂମିର ଅନୁଧ୍ୟାନ କରିବେ। ଅଧିକ ସୂଚନା ପାଇଁ ଦେବାଶିଷ କବି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ଯାହା ସୂଚନା ରହୁଛି, ଆଜି କେନ୍ଦ୍ରର ଏକ ବୈଷୟିକ ଟିମ୍ ସୁନ୍ଦରଗଡ଼ ଆସିବେ ଏବଂ ଯେଉଁ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟ ସରକାର ଏନେଇ ଚିଠି ଲେଖିଥିଲେ। ଏହାପରେ ଭିତ୍ତିଭୂମି ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚୁଛି। କେତେବେଳେ ଟିମ୍ ଆସୁଛି, କେତେ ଜଣିଆ ଟିମ୍ ଆସୁଛନ୍ତି, କ'ଣ ରହୁଛି ବାବଦରେ ସୂଚନା?
ନିଶ୍ଚିତ ରୀମା, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ପାଇଁ ଗୋଟେ ଖୁସିର ଖବର, କାହିଁକି ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ଗୋଟେ ପାଦ ପୁଣି ଆଗକୁ ବଢେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଉ ଅନୁମୋଦନ କରିଥିଲେ, ତାପରେ ଆସିକି କେନ୍ଦ୍ରର ଟିମ୍ ଆଜି ବୈଷୟିକ ଟିମ୍ ଆସିକି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଏଥିରେ ନୂଆଦିଲ୍ଲୀର ଯୋଉ ଏମ୍ସର ଅଧ୍ୟକ୍ଷ ରହିଛନ୍ତି, ଉପାଧ୍ୟକ୍ଷ ରହିଛନ୍ତି, ତା ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ ମାନେ ରହିଛନ୍ତି। ପାଖାପାଖି 9 ଜଣିଆ ଟିମ୍ ଆସିକି ବର୍ତ୍ତମାନ ସୁନ୍ଦରଗଡ଼ରେ ପହଞ୍ଚିବା ଆଉ କିଛି ସମୟ ମଧ୍ୟରେ ଇଏ ରହିଛି, କାହିଁକି 9ଟାରେ ସେ ଟିମ୍ ଆସି ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜରେ ଦ୍ୱିତୀୟ ଏମ୍ସ ପାଇଁ ସ୍ଥିତି ପରୀକ୍ଷିବାର ରହିଥିଲା, ବୈଷୟିକ ଟିମ୍ ବୁଲି ଦେଖିବାର ରହିଥିଲା। କିନ୍ତୁ କିଛି ସମୟ ଆହୁରି ବିଳମ୍ବ ହେଇପାରେ ଯାହା ଜଣାପଡୁଛି। ପାଖାପାଖି 10ଟାରେ ସେମାନେ ଆସିକି ଏନ୍ଟିପିସି ମେଡିକାଲ କଲେଜ ଯାହା ସୁନ୍ଦରଗଡ଼ ଟାଉନରେ ରହିଛି, ତାକୁ ଆସିକି ଅନୁଧ୍ୟାନ କରିବେ। ଏହା ସହିତ କିଛି ଯୋଉ ସୁନ୍ଦରଗଡ଼ର ଯୋଉ ମାନ୍ୟ ବ୍ୟକ୍ତି ଅଛନ୍ତି, ମାନେ ବାର ଆସୋସିଏସନ କଥା କୁହନ୍ତୁ କି ନାଗରିକ କମିଟିକୁ ଭେଟିବାର ମଧ୍ୟ ସେମାନେ ଟାଇମିଂ ରଖିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଏମ୍ସ ବୁଲି ଦେଖିବା ସହିତ ସୁନ୍ଦରଗଡ଼ବାସୀଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ ଖବର, ଯାହାକି ରାଜ୍ୟରେ ଦ୍ୱିତୀୟ ଏମ୍ସ ପାଇଁ ଯାହା ଯେତେବେଳେ ରାଜ୍ୟ ସରକାର ଚିଠି ଲେଖିଥିଲେ ଏବଂ କେନ୍ଦ୍ର ଟିମ୍ ପଠାଇଛି, ଆଜି ଏହି କେନ୍ଦ୍ରୀୟ ବୈଷୟିକ ଟିମ୍ ଆସିକି ତାର ଅନୁଧ୍ୟାନ କରିବ।
ନିହାତି ଭାବେ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।